ସେଇଟା ତ ଦରକାର। ମୁଁ ଚାହୁଁଛି ମୋ ସାମ୍ନାକୁ ଆସିଲେ ବି ମୁଁ ବି ଲାଠି ମାରିଦେବି ତାଙ୍କୁ। ଝାଡୁରେ ପିଟନ୍ତୁ ମା ମାନେ ମିଶିକିନା। ଏଇଠି ଯେଉଁମାନେ ବୁଲିବାକୁ ଆସୁଛନ୍ତି, ଝାଡୁରେ ପିଟିବା ଦରକାର। ରାନୀ ପ୍ରିୟଦର୍ଶିନୀ, ରାଣୀ ମହାରାଣା, ନିଶା ମହାରାଣା, ଏମାନେ ଯେମିତି ନ ଆସନ୍ତୁ ଖଣ୍ଡଗିରି, ତାଙ୍କୁ ମନା କରନ୍ତୁ। ସିଏ ତ ପକ୍କା ହାରାମି, ତାକୁ ଟୋଟାଲ ନ ଦେବା ଦରକାର। ସାହୁ ଭାଉଜ ବହୁତ ଭଲ ଲାଗୁଛି। ମୁଁ ତ 2 ବର୍ଷ ହେଲା ଏଇଠି ରହୁଛି, ବହୁତ ଏନ୍ଜୟ କରୁଛି। ମୋ ଫ୍ୟାମିଲିକି ବି ଡକେଇଛି। ମୁଁ ଏଇଠି ଭଡ଼ାରେ ରହୁଛି, ଫ୍ୟାମିଲିକି ବି ଡକେଇଛି ଏଇଠି ବୁଲିବା ପାଇଁ। ବହୁତ ଏନ୍ଜୟ କରୁଛି। 2 ଦିନ ହେବ ଆରମ୍ଭ ହେଇଛି। ଆଗଥର ତ ଭଲ ହେଇଥିଲା, ଏଥର ଆଶା କରୁଛି ତାଠାରୁ ବି ଭଲ ହେବ ବୋଲି। ମୁଁ ବି ଚାହୁଁଛି, ସରକାର ସହିତ ସହମତ ଅଛି, ଅଶ୍ଳୀଳ ନ ହେବା ଦରକାର ଏଇଠି। ସେଇଟା ତ ଦରକାର। ମୁଁ ଚାହୁଁଛି ମୋ ସାମ୍ନାକୁ ଆସିଲେ ବି ମୁଁ ବି ଲାଠି ମାରିଦେବି ପୋଲିସଙ୍କ କତିରୁ ଅର୍ଡ଼ର ନେଇକି। ହଁ, ଏମାନେ ତ ଖରାପ କରୁଛନ୍ତି କରୁଛନ୍ତି, ଆମେ ବି ଦେଖୁଛୁ। ମା ଭଉଣୀ ସମସ୍ତେ ଏ କୁମ୍ଭ ମେଳାରେ ବହୁତ ଦୂର ଦୂରରୁ ବି ଆସୁଛନ୍ତି ନା, ସେମାନେ ବି ସେଇଟା ଦେଖିକିନା ଶିଖୁଛନ୍ତି। ଛୋଟ ଛୁଆ ବି, ଧର ମୁଁ ଦେଖିଲି, ମୋ ଛୁଆ ହଉ କି ମୋ ମାନେ ମୋ ବଡ଼ ଭଉଣୀ ହଉ କି ମା ହଉ, କିଏ ବି ହଉ, ସମସ୍ତେ ବି ତାକୁ ଦେଖିଲେ ତ ଶିଖିବେ ନା। ମୁଁ ସରକାରଙ୍କୁ ଅନୁରୋଧ କରି କହୁଛି ସେଇଟାକୁ ବନ୍ଦ କରିବା ପାଇଁ। କୁମ୍ଭ ମେଳାରେ ତାଙ୍କୁ ଝାଡୁରେ ପିଟନ୍ତୁ ମା ମାନେ ମିଶିକିନା। ଏଇଠି ଯେଉଁମାନେ ବୁଲିବାକୁ ଆସୁଛନ୍ତି, ଝାଡୁରେ ପିଟିବା ଦରକାର। ପିଟିଲେ ସେ ଆଉ ଥରେ ବି ଆସିବେନି ଏଠି କୁମ୍ଭ ମେଳାକୁ। ରାନୀ ଦିଦି ବହୁତ ଭଲ, ମୁଁ ଚାହୁଁଛି ସିଏ ଆସନ୍ତୁ, କିନ୍ତୁ ରାନୀ ପ୍ରିୟଦର୍ଶିନୀ, ରାଣୀ ମହାରାଣା, ନିଶା ମହାରାଣା, ଏମାନେ ଯେମିତି ନ ଆସନ୍ତୁ ଖଣ୍ଡଗିରି, ତାଙ୍କୁ ମନା କରନ୍ତୁ। ସିଏ ତ ପକ୍କା ହାରାମି, ତାକୁ ଟୋଟାଲ ନ ଦେବା ଦରକାର। ସାହୁ ଭାଉଜ ଏଇ ଅନ୍ୟ ଅର୍ଥ ବି ଅଛି ରୋଜଗାର କରିବା। ଏଇଟା ଦେହ ବ୍ୟବସାୟ କରି ରୋଜଗାର କରିବାର ତା ମତଲବ ନୁହେଁ। ସେଇଟା ହିଁ ଅଛି ଯେ ରୋଜଗାର କରିବାକୁ, ଅଲଗା କିଛି ନାହିଁ। ଯିଏ ଦେଖୁଛନ୍ତି ତା ସିଏ ସେମିତିକା ହେଇଥିବେ, ତାଙ୍କୁ ସେଥିପାଇଁ ଭଲ ଲାଗୁଛି।
ଖଣ୍ଡଗିରିରେ ଅଶ୍ଳୀଳତାକୁ ବନ୍ଦ କରାଯିବା ଦରକାର?
ଆଜ୍ଞା।
ଆଉ ଯଦି ମାଘମେଳା କଥା କହିବା, ମାଘମେଳା ଏଥର କେମିତି ହେଇଛି?
ବହୁତ ଭଲ ଅଛି। ଆଉ 2 ଦିନ ହେବ ତ ଆରମ୍ଭ ହେଇଛି। ଭିଡ଼ ବି 2 ଦିନ ଭିତରେ ବହୁତ ହେଲାନି, ଆଗକୁ ବି ହେବ।
ୟା ଭିତରେ ସରକାର ବି ଚେଞ୍ଜ ହେଇଯାଇଛି।
ଆଜ୍ଞା।
ନବୀନ ପଟ୍ଟନାୟକ ଭଲ କରୁଥିଲେ ନା ମୋହନ ମାଝୀ ଭଲ କରୁଛନ୍ତି ଏଥର ବ୍ୟବସ୍ଥା?
ନବୀନ ଭାଇ, ନବୀନ ସାର୍ ଭଲ କରୁଥିଲେ। ଆଜ୍ଞା।
କଣ ସବୁ ଭଲ କରୁଥିଲେ ସେତେବେଳେ? କାରଣ ମୋହନ ମାଝୀ ତ କରୁଛନ୍ତି ସବୁ ଯେମିତି ରହିବା କଥା।
ତାଙ୍କ ତରଫରୁ କିଛି ବି ମୁଁ ଦେଖିନି ମୋହନ ସାର୍ଙ୍କ ବିଷୟରେ, କିନ୍ତୁ ନବୀନ ସାର୍ ଯେତେବେଳେ ଥିଲେ ମୋ ପାଇଁ ବହୁତ ଭଲ କରିଛନ୍ତି, ମୋ ଗାଁ ପାଇଁ ବି ବହୁତ ଭଲ କରିଛନ୍ତି। ଏଇଠି ଗରିବମାନଙ୍କୁ କିଛି ଖାଇବା ଯୋଗେଇଛନ୍ତି, ଯାହାର ଘର ନାହିଁ, ଦ୍ୱାର ନାହିଁ, କାନ୍ଦିକି କିଛି କହିଲେ ବି କିଛି ଯୋଗେଇଛନ୍ତି ତାଙ୍କ ପ୍ରତି, ଖାଇବା ପିନ୍ଧିବା ସବୁ କିଛି। ଆଜ୍ଞା। ଆଜ୍ଞା, ଯିବି। ଅଶ୍ଳୀଳ ନ ହେବ ମୁଁ ଯିବିନି, ମୋତେ ପସନ୍ଦ ନୁହଁ। ଲୋକମାନଙ୍କୁ ଯାହାକୁ ପସନ୍ଦ ଥିବ, ତାଙ୍କୁ ସେମିତି ପସନ୍ଦ ଥିବ, ତାଙ୍କ ଘରେ ସେମିତି କିଏ ଥିବ, ସେଥିପାଇଁ ତାଙ୍କୁ ପସନ୍ଦ। କିନ୍ତୁ ମୋ ଫ୍ୟାମିଲିକି ପସନ୍ଦ ନାହିଁ କି ମୋତେ ବି ପସନ୍ଦ ନାହିଁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।